ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଶୁଣିବା ଯୀଶୁଙ୍କର ସେଇ ପବିତ୍ର ବାକ୍ୟ, ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 13ରୁ 15 ଯାଏ। ହେ କୋରାଜିନ୍, ତୋତେ ଧିକ୍! ହେ ବେତ୍ସୈଦା, ତୋତେ ଧିକ୍! କାରଣ ତୁମ ମଧ୍ୟରେ ଯେଉଁ ଅଲୌକିକ କର୍ମମାନ କରାଗଲା, ସେସବୁ ଯଦି ତୀର ଆଉ ସୀଦୋନରେ କରାଯାଇଥାନ୍ତା, ତେବେ ବହୁ ଆଗରୁ ସେମାନେ ଚଟବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। ଏଣୁ ବିଚାର ସମୟରେ ତୁମ୍ଭମାନଙ୍କ ଅପେକ୍ଷା ତୀର ଆଉ ସୀଦୋନର ଅବସ୍ଥା ଅଧିକ ସହନୀୟ ହେବ। ହେ କଫର୍ନାହୂମ, ତୁ କ'ଣ ଆକାଶ ମଣ୍ଡଳକୁ ଉନ୍ନୀତ ହେବୁ? ନା, ତୋର ଗତି ପାତାଳକୁ ହେବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କ ପ୍ରକାଶନ ଜୀବନରେ ସେ କରିଥିବା ଅଧିକାଂଶ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ, ସେଠିରେ ସେଇ ସହଭାଗିତାରେ ବଢ଼ିବା ପାଇଁ ଚାନ୍ସ ମିଳିଥିବା ସହର ଗୁଡ଼ିକ ହେଉଛି କୋରାଜିନ୍, ବେତ୍ସୈଦା ଆଉ କଫର୍ନାହୂମ। ଆଉ ଯେତେବେଳେ ସେମାନେ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ସେମାନଙ୍କ ନିକଟକୁ ଆସିଲେ, ସେମାନଙ୍କ ପିତାଙ୍କର ସେଇ ସୁସମ୍ବାଦ ପ୍ରଚାର କଲେ, ସେ ସ୍ୱର୍ଗରାଜ୍ୟ ବିଷୟରେ ସେ ସ୍ୱର୍ଗ ଆଡ଼କୁ ସେମାନଙ୍କୁ ନେବା ପାଇଁ, ଏ ପୃଥିବୀରେ ସୁଖରେ ଶାନ୍ତିରେ ରଖିବା ପାଇଁ ସେ ଯୋଜନା ବିରୁଦ୍ଧରେ ତା ପାଇଁ ଯୀଶୁଙ୍କ ସଙ୍ଗେ ସହଯୋଗ ନ କଲାବେଳେ ତା ପାଇଁ ଯୀଶୁ ଦୁଃଖ ପ୍ରକାଶ କରୁଛନ୍ତି। ମୋର ଭାଇ ଭଉଣୀମାନେ, ଏହା ଆମ ଜୀବନରେ ମଧ୍ୟ ହେଇପାରେ। ଏଥିରେ ଆମେ ଦେଖିବା କାହିଁକି ଏହି ସହରର ଲୋକମାନେ, କାହିଁକି ଏହି ଇହୁଦୀ ଲୋକମାନେ ଯୀଶୁଙ୍କୁ ତିରସ୍କାର କଲେ। ମନେ ରଖନ୍ତୁ, ସେମାନେ ବର୍ଷ ବର୍ଷ ଧରି ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ଆଉ ଆମର ତ୍ରାଣକର୍ତ୍ତା କେବେ ଆସିବେ ସେ ପ୍ରତୀକ୍ଷାରେ, ଆଶାରେ ସେମାନେ ଥିଲେ। କିନ୍ତୁ ପବିତ୍ର ତ୍ରୈକର ଏଇ ଦ୍ୱିତୀୟ ବ୍ୟକ୍ତି ସେମାନଙ୍କ ମଧ୍ୟରେ ଜଣେ ହେଇକି ଜନ୍ମଗ୍ରହଣ କଲେ, ଅବତରଣ କଲେ, ଆଉ ସେମାନେ ତାକୁ ବିଶ୍ୱାସ କଲେ ନାହିଁ। ଏଇ ବଡ଼ ଭୁଲ ଆମ ଜୀବନରେ, ଆପଣଙ୍କ ଜୀବନରେ, ମୋ ଜୀବନରେ ହେବାର ସବୁ ପ୍ରକାର ସମ୍ଭାବନା ଅଛି। ଆସନ୍ତୁ ଆମ୍ଭେମାନେ ଦେଖିବା କାହିଁକି ଯୀଶୁଙ୍କୁ ସେମାନେ ତିରସ୍କାର କଲେ। ପ୍ରକୃତରେ ଏଇଠି ପୁରାତନ ନିୟମ ଆଉ ନୂତନ ନିୟମ ଭିତରେ ଥିବା ଗୋଟିଏ ସଂଘର୍ଷ, ଗୋଟିଏ କ୍ଲାସ୍ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ପୁରାତନ ନିୟମରେ ଥିବା ଈଶ୍ୱରଙ୍କ ବିଷୟରେ କ'ଣ ଲେଖା ଅଛି? ନିୟମାବର୍ତ୍ତୀ ଅଧ୍ୟାୟ 28ରେ, ନିୟମାବର୍ତ୍ତୀ ଅଧ୍ୟାୟ 28 ସ୍ପଷ୍ଟ ଭାବରେ ଲେଖୁଛନ୍ତି, ତୁମେ ଏହି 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 ନିୟମ ଗୁଡ଼ିକ, ପରମେଶ୍ୱରଙ୍କର ଆଜ୍ଞା ଗୁଡ଼ିକ ସବୁ ପାଳନ କର, ହେଲେ ମୁଁ ତୁମକୁ ଆଶୀର୍ବାଦ କରିବି। ଆଉ ଏ ନିୟମ ଗୁଡ଼ିକ ଲଙ୍ଘନ କଲେ ତାର ଦଣ୍ଡ ପାଇବ। ମାନେ ପୁରାତନ ନିୟମରେ ଈଶ୍ୱରଙ୍କୁ ଆରାଧନା କରିବା, ତାଙ୍କୁ ପୂଜାର୍ଚ୍ଚନା ଉତ୍ସର୍ଗ କରିବାର ଉଦ୍ଦେଶ୍ୟ ଯେମିତି ତାଙ୍କଠାରୁ କିଛି ପାଇବା ପାଇଁ, ଆଉ ସେଗୁଡ଼ିକ ପାଳନ ନ କଲେ ଦଣ୍ଡ ମିଳିବ। ହେଲେ କିଛି ନା କିଛି ପାଇବା ଆଶା ବା ନିୟମ ଗୁଡ଼ିକ ଲଙ୍ଘନ କଲେ ଦଣ୍ଡ ମିଳିବ। ଏହା ହିଁ ପୁରାତନ ନିୟମର ଈଶ୍ୱରଙ୍କ ବିଷୟରେ, ଈଶ୍ୱରଙ୍କ ସଙ୍ଗେ ଥିବା ସମ୍ପର୍କ ବିଷୟରେ। କିନ୍ତୁ ନୂତନ ନିୟମକୁ ଆସିଲା ବେଳେ ଯୀଶୁ ଆମ୍ଭମାନଙ୍କୁ କ'ଣ ଶିଖେଇଲେ? କାହିଁକି ଆମେ ନିୟମ ଗୁଡ଼ିକ ପାଳନ କରିବୁ? କିଛି ପାଇବା ପାଇଁ ନା ନିୟମ ଗୁଡ଼ିକ ଲଙ୍ଘନ କଲେ ଆମର କିଛି ଦଣ୍ଡ ମିଳିବ, ନରକକୁ ଯିବାକୁ ପଡ଼ିବ, ଏ ପୃଥିବୀରେ ଆମର ପାରିବାରିକ ଜୀବନ ନରକତୁଲ୍ୟ ହେବ। ଏଗୁଡ଼ିକ ପାଇଁ ଆମେ ଯେମିତି ନିୟମ ଗୁଡ଼ିକ ଆମେ ପାଳନ କରିବୁ, ନୂତନ ନିୟମରେ ତାହା ନୁହଁ। ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 15। ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। ତୁମ୍ଭେମାନେ ଯଦି ମୋତେ ପ୍ରେମ କର, ତେବେ ମୋର ସକଳ ଆଜ୍ଞା ପାଳନ କରିବ। କାହିଁକି ଆମେ ପରମେଶ୍ୱର ଆଜ୍ଞା ଗୁଡ଼ିକ ଆମେ ପାଳନ କରିବୁ? କାହିଁକି ଆମେ ପ୍ରଭୁଙ୍କର ନାଁ ଆମେ ଧରିବୁ? କାହିଁକି ଆମେ ତାଙ୍କ ନିକଟକୁ ସନ୍ଧ୍ୟାରେ ସକାଳେ ପ୍ରାର୍ଥନା ପାଇଁ ଆମେ ଯିବୁ? କାହିଁକି ଆମେ ପବିତ୍ର ଯଜ୍ଞରେ ଆମେ ଯୋଗ ଦେବୁ? କାହିଁକି ଯୀଶୁଙ୍କୁ ଆମେ ପ୍ରେମ କରୁଛୁ। ହେଲେ ଦେଖନ୍ତୁ, ପୁରାତନ ନିୟମରେ ନିୟମ ଗୁଡ଼ିକ ସବୁ ଆମେ ପାଳନ କରିଛୁ କିଛି ପାଇବା ପାଇଁ, ବା ସେଗୁଡ଼ିକ ଲଙ୍ଘନ କଲେ ଦଣ୍ଡ ମିଳେ। ନୂତନ ନିୟମକୁ ଆସିଲା ବେଳକୁ ଯୀଶୁଙ୍କର ଶିକ୍ଷାର ସାରାଂଶ ଏତିକି, ପ୍ରେମ, ପ୍ରେମ, ପ୍ରେମ। ତାହାକି ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 36ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ସର୍ବଶ୍ରେଷ୍ଠ ଆଜ୍ଞା, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ମାନେ ଈଶ୍ୱରଙ୍କ ସଙ୍ଗେ ଥିବା ସେଇ ସମ୍ପର୍କର ଭିତ୍ତିମୂଳ ହେଉଛି ପ୍ରେମ। ମୋର ଭାଇ ଓ ଭଉଣୀମାନେ, ଆମେ ନିଜ ନିଜକୁ ଆମେ ଚିନ୍ତା କରିବା ଦରକାର। ଆମେ ଏବେ ମଧ୍ୟ ସେଇ ପୁରାତନ ନିୟମରେ ଆମେ ଅଛୁ ନା ନୂତନ ନିୟମ ଆଡ଼କୁ ଆମେ ଆସୁଛୁ? ପୁରାତନ ନିୟମ ମୁଁ କହିଲି ଆଜ୍ଞା ଗୁଡ଼ିକ ପାଳନ କରିବ କାହିଁକି? କିଛି ନା କିଛି ପାଇବା ଆଶା, ବା ସେଗୁଡ଼ିକ ପାଳନ ନ କଲେ ଦଣ୍ଡ ମିଳିବ ଭୟ। ତାହା ପୁରାତନ ନିୟମ। ବର୍ତ୍ତମାନ ଆମେ କି ଯୁଗରେ ଆମେ ଅଛୁ? କାହିଁକି ଆମେ ଗିର୍ଜାକୁ ଯାଉଛୁ? କାହିଁକି ଆମେ ମାଳାଚକ ପ୍ରାର୍ଥନା କରୁଛୁ ବୋଲି ଦୁଇ ଥରେ ଚିନ୍ତା କରନ୍ତୁ। ଆହୁରି ହେଲେ ପ୍ରଥମ, କାହିଁକି ଇହୁଦୀ ଲୋକମାନେ ଯୀଶୁଙ୍କୁ ତିରସ୍କାର କଲେ? ଗୋଟିଏ କାରଣ ହେଉଛି ସେ ପୁରାତନ ନିୟମ ଆଉ ନୂତନ ନିୟମ ମଧ୍ୟରେ ଥିବା ଗୋଟିଏ ସଂଘର୍ଷ। ଦ୍ୱିତୀୟ ପଏଣ୍ଟ, ଯୀଶୁ ସେମାନଙ୍କ ମଧ୍ୟରେ ଜଣେ ହେଇକି ଜନ୍ମଗ୍ରହଣ କଲେ, ସେମାନଙ୍କ ମଧ୍ୟରେ ଜଣେ ଥିଲେ। ଏ କ'ଣ, ସେ ବଡ଼େଇ ଯୋସେଫଙ୍କର ପୁଅ ନୁହେଁ? ତାଙ୍କ ମାଆକୁ ଆମେ ଜାଣୁଛୁ, ତାଙ୍କର ବନ୍ଧୁବାନ୍ଧବ ଲୋକମାନଙ୍କୁ ଆମେ ଜାଣୁଛୁ। କିଏ ଜାଣେ, ଗୋଟେ ପ୍ରକାର ଆମର ମଧ୍ୟ ଏଇ ଅସୁବିଧା ଅଛି। ବିଶେଷ କରି କରୋନା ଭୂତାଣୁ ସମୟ ସବୁ ପୂର୍ବେ ଆମେ ଜାଣୁଛୁ, ପ୍ରାର୍ଥନା ପାଇଁ, ଯଜ୍ଞ ପାଇଁ, ପାପ ସ୍ୱୀକାର ପାଇଁ ଆମକୁ ଯଥେଷ୍ଟ ସୁବିଧା ସବୁ ଥିଲା। ଯେକୌଣସି ଜିନିଷ, ଯେକୌଣସି ସୁବିଧା ଫ୍ରିରେ ମାଗଣାରେ ସବୁ ମିଳିଲା ବେଳେ ତା ପାଇଁ ଆମେ ଗୁରୁତ୍ୱ ଆମେ ଦେଉନାହିଁ। ବର୍ତ୍ତମାନ ଆମେ ଟିକେ ଟିକେ ଆମେ ଜାଣୁଛୁ, ଏହି କୋଭିଡ଼-19 ସମୟରେ ଅଧିକାଂଶ ଗିର୍ଜା ଗୁଡ଼ିକ ବନ୍ଦ ହେଇକି ରହିବା ସମୟରେ ମୁଁ ଏଇଠି ନବଜୀବନ ଧ୍ୟାନ କେନ୍ଦ୍ରରେ ଠିଆ ହେଇକି ଆପଣମାନଙ୍କୁ ଏହି ବାକ୍ୟ ପ୍ରଚାର କଲା ବେଳକୁ ବାରମ୍ବାର ଆମର ଭାଇ ଭଉଣୀମାନେ ଫୋନ୍ କରି ମୋତେ, ଆମକୁ ଫାଦରମାନଙ୍କୁ ପଚାରନ୍ତି, ଫାଦର କେବେ ଧ୍ୟାନ କେନ୍ଦ୍ର ଖୋଲା ହେବ? ବର୍ତ୍ତମାନ ଆମେ ଜାଣୁଛୁ। ତେଣୁ ମନେ ରଖିବା, ଯାହା ସବୁ ବର୍ତ୍ତମାନ ଆମର ଅନ୍ଧ ଏତିକି ଆମକୁ ସୁବିଧା ଅଛି, ଏଗୁଡ଼ିକ ଆମେ ଭଲରେ ଆମେ ବିନିଯୋଗ କରିବା। ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ଆପଣମାନେ ଏବେ ଏହି ୟୁଟ୍ୟୁବ୍ ମାଧ୍ୟମରେ, ନବଜୀବନ ବାଣୀ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଆପଣମାନେ ଶୁଣୁଛନ୍ତି, ଅନ୍ୟ ଲୋକମାନଙ୍କୁ ଆମେ ଜଣାଇବା। ଆଉ ଯେତେ ପାରିବ ଏଇ ଭଲ ଭଲ ଶିକ୍ଷା ଗୁଡ଼ିକ ଫାଦରମାନଙ୍କର, ବିଶପମାନଙ୍କର, ଅନ୍ୟମାନଙ୍କର ଆମେ ଭଲରେ ଆମେ ଗ୍ରହଣ କରିବା। ଆହୁରି କାହିଁକି ଇହୁଦୀ ଲୋକମାନେ ଯୀଶୁଙ୍କୁ ତିରସ୍କାର କଲେ? ଯୀଶୁଙ୍କୁ ସେମାନେ ପ୍ରଥମ ସ୍ଥାନ, ସେମାନଙ୍କ ଜୀବନୀର ପ୍ରଥମ ସ୍ଥାନ ଦେଇନାହାନ୍ତି। ଯେଉଁ ଜିନିଷ ପାଇଁ, ଯେଉଁ ବିଷୟ ପାଇଁ, ଯେଉଁ ବ୍ୟକ୍ତି ପାଇଁ ଆମେ ଯେତେବେଳେ ଆମ ଜୀବନରେ, ଆମ ହୃଦୟରେ ପ୍ରଥମ ସ୍ଥାନ ନ ଦେବା ବେଳେ କେବେ ହେଲେ ତାଙ୍କ ବିଷୟ ଗୁଡ଼ିକ ସେମିତି ଆକାର ରହିବ। କିଛି ସନ୍ଦେହ ଅଛି କି? ଉଦାହରଣ ସ୍ୱରୂପ ମେଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା ଲେଖିବାକୁ ମନେକର 10ଟାରେ ପରୀକ୍ଷା ସେଣ୍ଟରରେ ପହଞ୍ଚିବାର ଅଛି 10ଟା ବେଳେ। ନିଶ୍ଚୟ ମା ବାପାମାନେ ତା ଅନୁସାରେ ସବୁ ପ୍ଲାନ୍ କରିବେ। 8ଟାରେ, 8:30ରେ, 8ରେ ଯିବାର ଅଛି, 10-15 କିଲୋମିଟର ଯିବାର ଅଛି, ଏମିତି ଏକା ସେମିତି ଏକା ସବୁ ଏକଦମ ସୁପର କରିକି 10ଟାରୁ 9:30 ବେଳକୁ ନିଶ୍ଚୟ ସେମାନେ ସେଠି ପହଞ୍ଚିଥିବେ। ଠିକ୍ ବଢ଼ିଆ ପଙ୍କ୍ଚୁଆଲିଟି। ଅଲଡାରୁ ଯଦି କାହାକୁ ହେଲେ ବେରାମପୁରକୁ ଯିବାର ଅଛି, ଆଗରେ ଆମର 5:30ରେ ଗୋଟିଏ ବସ୍ ସବୁ ଥିଲା, ଏବେ କିଏ ଜାଣେ। ହେଲେ ନିଶ୍ଚୟ 4ଟା 5ଟା ବେଳକୁ ଆମର ଲୋକମାନେ ଉଠିବେ। 5:30ରେ ଯଦି ମେଡ଼ିକାଲ ଯିବା ପାଇଁ, ଅଫିସ୍ ଯିବା ପାଇଁ ବେରାମପୁରରେ 5ଟା ବେଳେ ସେ ଲୋକମାନେ, ଆମର ଲୋକମାନେ ରାସ୍ତାରେ ଥିବେ। ଗୋଟିଏ ମ୍ୟାରେଜ୍ ବିବାହ ପାଇଁ ଯିବାକୁ ହେଲେ ମଧ୍ୟ କେତେ ଆଗରେ ଆସିବୁ। ଛାଡ଼େ, ଯଦି ଗୋଟିଏ ପିକନିକ୍ ଯିବାର ଅଛି ସକାଳ 3ଟାରେ 2ଟାରେ ଲୋକମାନେ ସମସ୍ତେ ଉଠିବେ, ଠିକ୍ ଅଛି ନା? ହେଲେ ଅନ୍ୟ ସବୁ କ୍ଷେତ୍ରରେ ଠିକ୍ ସମୟରେ ପହଞ୍ଚିବାକୁ ଆମେ ଜାଣୁଛୁ। ପବିତ୍ର ଯଜ୍ଞ ପାଇଁ ପ୍ରାର୍ଥନା କରିବା ପାଇଁ କାହିଁକି ଆମେ ଲେଟ୍ରେ ଆମେ ପହଞ୍ଚୁଛୁ? ଆମେ ଯୀଶୁଙ୍କୁ ଆମେ ପ୍ରଥମ ସ୍ଥାନ ଦେଇନାହୁଁ। ଯୀଶୁଙ୍କୁ ଆମ ଜୀବନରେ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଦେଇନାହୁଁ। ସେଟା ସର୍ବସାଧାରଣ ପ୍ରାର୍ଥନା ପାଇଁ ରଖିଥିବା ଗୋଟିଏ ସମୟ ହେଉ, ତାହା ଯୋଗ୍ୟ ହେଉ, ମାଳାଜପ ପ୍ରାର୍ଥନା ହେଉ, କାହିଁକି ଆମେ ଡେରିରେ ଆମେ ପହଞ୍ଚିଛୁ? ମୋର ପ୍ରିୟ ମା ବାପା ମାନେ, ପିଲାମାନଙ୍କୁ ମଧ୍ୟ ଆମେ ସମାନ ଶିକ୍ଷା ଆମେ ଦେଉଛୁ ତ? ଅନ୍ୟ ସବୁ କିଛି ପାଇଁ ଠିକ୍ ସମୟରେ ପହଞ୍ଚିବାକୁ ଆମେ ଜାଣୁଛୁ। ତା ମାନେ ଯୀଶୁଙ୍କୁ ଏପର୍ଯ୍ୟନ୍ତ ଆମ ଜୀବନରେ ପ୍ରଥମ ସ୍ଥାନ ଆମେ ଦେଇନାହୁଁ। ହେଲେ ଦେଖନ୍ତୁ, ଆଜି ଯୀଶୁଙ୍କର ସେଇ ବାକ୍ୟ, ହେ କୋରାଜିନ୍ ତୋତେ ଧିକ୍, ହେ ବେତ୍ସୈଦା ତୋତେ ଧିକ୍, କାଫରନାମ ତୁ କ'ଣ ଆକାଶ ମଣ୍ଡଳକୁ ଉନ୍ନୀତ ହେବୁ ନା ତୋର ଗତି ପାତାଳକୁ ହେବ? ମୋର ଭାଇ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ ଦେଖିକି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିକି, ଯେଉଁମାନଙ୍କର ନାଁ ଅଛି ଖ୍ରୀଷ୍ଟିଆନ, ଯେଉଁମାନଙ୍କର ନାଁ ଅଛି ପାରିଶ ଗୁଡ଼ିକରେ ଆମର ନାଁ ଲେଖା ଅଛି, ଯେଉଁମାନେ ଆମେ ଖ୍ରୀଷ୍ଟିଆନ ବୋଲି ଆମେ କହୁଛୁ, କିଏ ଜାଣେ ଆମ୍ଭମାନଙ୍କୁ ମଧ୍ୟ ଦେଖିକି କିଏ ଜାଣେ ସଦାପ୍ରଭୁ ଏହା କହିବେ। ଏପର୍ଯ୍ୟନ୍ତ ପ୍ରଭୁଙ୍କ ନାଁ ଶୁଣି ନଥିବା ଲୋକମାନଙ୍କୁ ପ୍ରଭୁ ହଉ ସେମାନଙ୍କ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ କିଛି ଚାନ୍ସ ମିଳିଲା ନାହିଁ, ପ୍ରଭୁ ସେମାନଙ୍କୁ କ୍ଷମା କରିବେ। କିନ୍ତୁ ଆମ୍ଭମାନଙ୍କୁ ଦୁଇଥର ଚିନ୍ତା କରନ୍ତୁ, ଯଦି ଆମ ଜୀବନରେ ଯଦି ଯୀଶୁଙ୍କୁ ଆମେ ପ୍ରଥମ ସ୍ଥାନ ଯଦି ଆମେ ଦେଇନାହୁଁ, ସମାନ ଆମ ପ୍ରତି ମଧ୍ୟ ଯୀଶୁ ଦୁଃଖ କରିବେ। ତେଣୁ ମୋର ଭାଇ ଭଉଣୀମାନେ, ସଦାପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା। ଆମ ଜୀବନର ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଆମେ ଦେବା। ପୁରାତନ ନିୟମରୁ ଆମେ ନୂତନ ନିୟମକୁ ଆସିବା। ଯେକୌଣସି ଧର୍ମକ୍ରିୟା ପ୍ରେମରେ ଆମେ କରିବାର ଅଛି, ପ୍ରେମରେ ଆମେ କରିବା ଦରକାର। ସର୍ବସାଧାରଣ ଜଣେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଦେଖିବା ପାଇଁ ମଧ୍ୟ ଆମେ ଘଣ୍ଟେ 2 ଘଣ୍ଟା ପୂର୍ବେ ଆମେ ଯାଇକି ସେଠି ଆମେ ଅପେକ୍ଷା କରିବୁ ତ, କିନ୍ତୁ ଯୀଶୁଙ୍କ ନିକଟକୁ ଆସିଲା ବେଳେ ହେଉନାହିଁ। କାହିଁକି? ଆମେ ଏପର୍ଯ୍ୟନ୍ତ ଆହୁରି ଆମେ ଅଛୁ ପୁରାତନ ନିୟମରେ। ନୂତନ ନିୟମକୁ ଆସିବା, ଯୀଶୁଙ୍କ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଦେବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।